ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆମର ଓଡ଼ିଆମାନଙ୍କର ଏଇଟା କୁହାଯାଏ କ'ଣ ନା ନୂଆ ବର୍ଷ, ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ପଣା ସଂକ୍ରାନ୍ତିରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏତିକି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆପଣମାନେ ଭଲରେ ଥିବେ। ଆଉ ଏଠି ଟାଇମ୍ ହେଲାଣି 1:30, 1:30। ବ୍ଲଗ୍ ସକାଳୁ ଷ୍ଟାର୍ଟ କରିବି ବୋଲି ହେଇକା ଭିଡ଼ିଓ ଷ୍ଟାର୍ଟ କରିବି କେତେବେଳେ ଏମିତି ହେଇକା ଆଉ ଏଇକା ଷ୍ଟାର୍ଟ କରିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସମସ୍ତଙ୍କ ଠାକୁର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆପଣମାନେ ପଣା ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ପଣା କ'ଣ ସବୁ ଘରେ କେମିତି କ'ଣ ସବୁ ଇଏ ମନ୍ଦିର କେଉଁ କେଉଁ ମନ୍ଦିର ଯାଉଛନ୍ତି ସେଇଟା ମୋତେ କମେଣ୍ଟ ଲେଖି ଜଣାଇବେ। ମୁଁ କିଛି ମନ୍ଦିର ସକାଳୁ ଯାଇନି, ଯଦି ହେବ ସନ୍ଧ୍ୟାବେଳକୁ ଯିବି ପଞ୍ଚମୁଖୀ ହନୁମାନ ମନ୍ଦିର ଆମର ଏଠିକି ବାହାରିଛି, ଦେଖାଯାଉ କ'ଣ ହେଉଛି ଠାକୁରଙ୍କର। ଆଉ ମୋର ଏଠି ଗୋଟେ, ଏଠି ଗୋଟେ, ଏଇଟାକୁ ଫଟେଇ ଦେଇଥିଲି, ସେ ପୁଣି ଉଠିକିନି ତାକୁ ଚିପି ଚିପି ବି ବାହାର କରିଦେଉଛି। ନାଲି ହେଇଯାଏ ସେଥିପାଇଁକା ଫେସ୍ଟା ପୁରା ରେଡ଼୍ ରେଡ଼୍। ଆଜି ବି ଖରା ପୁରା ପ୍ରବଳ ଜୋର, ପୁରା ଚାଇଁ ଚାଇଁ ଖରା। ଆଉ ଭାତ ହେଇଗଲାଣି, ଡାଲମା ବସେଇଥିଲି, ସେ ସିଝିଗଲାଣି, ଯାଉଛି ତାକୁ ଛୁଙ୍କ କରିଦେବି। ଆଉ ଆଳୁ ଡାଲମା ଦେହରେ ପକେଇଛି, ଆଳୁ ଚକଟା ଭାତ। ଆଉ ଏଠି ଗୋଟେ ଏଇ କ'ଣ ଏବେ ଉଠୁଛି କ'ଣ ପାଇଁ ମୁହଁରେ, ଖରାଦିନ ସକାଶେ କ'ଣ ମୁହଁରେ ପ୍ରବଳ ଉଠୁଛି ଖାଲି ପିମ୍ପଲ୍ସ ଗୁଡ଼ାକ। ଏପଟଟା ଦାଗ ଅଛି ଖାଲି, ଏଇଠି ଦୁଇଟା ପୁଣି କ'ଣ ବାହାରିଲାଣି। ଆଉ ତାଙ୍କର କୁଆଡ଼େ ଯାଇଛନ୍ତି, ଛୁଆମାନେ ଘରେ ଅଛନ୍ତି। ଯାଉଛି ଡାଲମାଟା ଛୁଙ୍କ କରିଦିଏ। ଆଉ ଆଳୁ ସିଝେଇ ଦେଇଛି, 2ଟା ଖଣ୍ଡେ ଆଳୁ କାଟିକି ଡାଲମାରେ ବସି ପକେଇ ଦେଇଛି। ଆଉ କିଛି ନାହିଁ, ସିମ୍ପଲ୍ ପୁରା। ଆଉ ତ ଗୁରୁବାର ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ଆଉ ଆଳୁ ଚକଟା, ଆଉ କିଛି ଆଉ ରେସିପି କିଛି ସେମିତି କିଛି ନାହିଁ। ଆଉ ଚାଲନ୍ତୁ ଡାଲମାଟା ବଘାରି ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏମିତି ଛୁଙ୍କ ଫୁଙ୍କ କରି ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଇ। ଅଳତା ଲଗେଇନି, ଆଉ ସକାଳୁ ଲଗେଇବା କଥା ଲଗେଇନି। ଆଉ ସେ ଡାଲମାଟା କରିସାରିଲା ପରେ, କାମ ସରିଲା ପରେ ଯିବି। ଚୁଟି ଆଜି ହେୟାର ୱାଶ୍ କରିଥିଲି, ସେଇ ମାସ୍କ, ଦହି, କଫି, ନଡ଼ିଆ ତେଲ ସେଇଆକୁ ଲଗେଇଥିଲି ସକାଳେ, ସଫା କରିଥିଲି। ଆଉ ମୁଣ୍ଡ ଶୁଖିଗଲାଣି ଟିକେ ଟିକେ, ତଥାପି ଓଦା ଅଛି ଖୋସା। ମୋତେ ଗରମ ଲାଗିଲେ ଚୁଟି ଖୋଲା କରିବାକୁ ଭଲ ଲାଗେନି, ସେ ଫ୍ୟାନ୍ ପାଖରେ ବସିଲା ବେଳେ ଟିକେ ଖୋଲିକି ବସିଛି ଶୁଖିବା ପାଇଁକା, ନହେଲେ ଚୁଟି ଖୋଲିବାକୁ ଟୋଟାଲି ଇଚ୍ଛା ହେଉନି। ଆଉ ଅଳତାଟା ଲଗେଇବି, ହାତରେ ତ ରେଡ଼୍ କଲର୍ ନେଲ୍ ପଲିସ୍ ଲଗେଇ ଦେଇଛି, କିନ୍ତୁ ଗୋଡ଼ରେ ନେଲ୍ ପଲିସ୍ଟା ଛାଡ଼ିଗଲାଣି, ତାକୁ ରିମୁଭ୍ କରିବି, ନେଲ୍ ପଲିସ୍ ଲଗେଇବି, ଅଳତା ଲଗେଇବି। ଆଉ ସାନ ନଣନ୍ଦ ଆସିଥିଲେ ମନ୍ଦିର ଅଛନ୍ତି, ଖାଇକି ଯିବେ, ତାଙ୍କୁ ଅଳତା ନେଲ୍ ପଲିସ୍ ସବୁ ଲଗାଲଗି କରିଦେଇଛି। ଆଉ ମୁଁ ତ କହିଲି ତୁ ଲଗଉନୁ, ମୁଁ କହିଲି ମୁଁ କାମ ସରିଲେ ଥଣ୍ଡାରେ ବସିବି ଟିକେ ଫ୍ୟାନ୍ ପାଖରେ, ତାପରେ ଯାଇକି ଅଳତା ଲଗେଇବି, ନେଲ୍ ପଲିସ୍ ଲଗେଇବି ଗୋଡ଼ରେ। ଆଉ ବହୁତ ଦୁଇ ଜଣ ଖଣ୍ଡେ ଅଛନ୍ତି, ଅଳତା ଲଗା ପାଦ ଭିଡ଼ିଓ ଦେଖାଅ ଦେଖାଅ, ସେୟାର କର ଦିଦି, ପୋଷ୍ଟ କର କହୁଛନ୍ତି। ଆଜି ସେ ରିକ୍ୱେଷ୍ଟ ଆଜି ପଣା ସଂକ୍ରାନ୍ତିରେ ଯିବ ଭାରି। ଚାଲ ମୁଁ କଷାରେ ବସିଛି, ଏପଟେ କ୍ଷୀର ବସିଛି, ଚାଲ ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଠି ଟାଇମ୍ ହେଲାଣି 6ଟା। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି, କାହିଁକିନା ଖରାବେଳେ ରୋଷେଇ ସାରିଲି 2:30 ଖଣ୍ଡ, 2:30 ପାଖାପାଖି ହେବ। ରୋଷେଇ ସାରିକି ଆସି ଇଏ କଲି, ଅଳତା ହେରିକା କଲି, ତାପରେ ଗୋଟେ ଟିକେ ନେଲ୍ ପଲିସ୍ ଲଗେଇଲି। ଏମିତି ହେଇକିନି କାଲି, ମାନେ କାଲି ରାତିରେ ଶୋଇଥିଲି, ଭିଡ଼ିଓ ଏଡ଼ିଟ୍ କଲି, ଭଏସ୍ ତାକୁ ବେଶୀ ଏବେ ଲଗେଇଲି, ତାପରେ ପୋଷ୍ଟ କଲି, 12:30 ରାତି ହେଇଯାଇଥିଲା। ପୋଷ୍ଟ ଲଗେଇଦେଇ, ଅପଲୋଡ଼ ଲଗେଇଦେଇ ମୁଁ ଶୋଇପଇଲି। ସେତେବେଳକୁ 12:30 ହେଲାଣି। ଆଉ 4:30 ରାତିରୁ ଇଏ ମୋତେ ଡାକିଦେଲେ ଆଜି। ଆଉ ନିଦ ପ୍ରବଳ, ମୁଣ୍ଡ କ'ଣ ହେଉଥିଲା। ଛତୁଆ ଖାଇଲେ ଛାତି ଫାତି ପୋଡ଼େ, ମୋର ଗ୍ୟାସ୍ ହେଇଯାଏ, ଆଉ ଭଲ ଲାଗିଲାନି, ମୁଁ ଶୋଇଛି ତଳେ। ସେଇଠି ମୋବାଇଲ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି, ଶୋଇଛି ଶୋଇଛି, ଏକାଥରେ ଉଠିଲା ବେଳକୁ 4ଟା ବାଜିଲାଣି, 4ଟା 15-20 ହେଲାଣି। ମା ଝିଅ ଖାଇନଥିଲୁ, ଝିଅ ବି ଶୋଇପଡ଼ିଥିଲା, ତା ଅଣ୍ଟା ଦରଜ ହେଇଛି ବୋଲି। ଆଉ ମା ଝିଅ ଶୋଇପଡ଼ିଥିଲୁ, ଉଠିକି ଖାଇଲୁ, ଖାଇକି ବାସନ ଫାସନ ମାଜିକି, ଆଉ ଇଏ ତାଙ୍କର ଆସିନାହାନ୍ତି। କହୁଥିଲେ ପଞ୍ଚମୁଖୀ ହନୁମାନ ମନ୍ଦିର, ମୁଁ କହିଲି ସନ୍ଧ୍ୟାବେଳକୁ ଯିବା ବୋଲି, ଏପର୍ଯ୍ୟନ୍ତ ଦେଖା ନାହିଁ। ଫୋନ୍ ମାରିଲାଠୁ ଫୋନ୍ ବି ବେଳେବେଳେ ରିସିଭ୍ କରୁଛନ୍ତି, ବେଳେବେଳେ ରିସିଭ୍ କରୁନାହାନ୍ତି, ଆସିନାହାନ୍ତି ଏତେବେଳେ ଯାଏଁ। ସେଥିପାଇଁକା ଆଉ ମନ୍ଦିର ଫନ୍ଦିର ଆଉ କ'ଣ ଯିବି? 6ଟା ହେଲାଣି, ଆଉ ଅନ୍ଧାର ହେଲା କ'ଣ ଯିବାକୁ ଇଚ୍ଛା ହବ? ଏଇ ଟାଇମ୍ଟା ଯାଇଥିଲେ ଆଳତି ହେଇଥାନ୍ତା, ଭଲ ଲାଗିଥାନ୍ତା, ଟିକେ ବୁଲିକି ଆସିଥାନ୍ତି ହନୁମାନ ମନ୍ଦିରରେ। ଆଉ ଦେଖିଲା ବେଳକୁ ଯାଇପାରିଲିନି। ଆଉ ସଂକ୍ରାନ୍ତିଟା ସେମିତି ଖାଲି ଘରେ ଅରୁଆ ଭାତ ଡାଲମା ଖାଇ ସଂକ୍ରାନ୍ତି କଟେଇଲୁ। ଛତୁଆ ଖାଇଥିଲୁ। ମା କାଲି ବାବୁ ନେଇକି ଆସିଥିଲା ଛତୁଆ, ଗୁଡ଼, କଦଳୀ, ନଡ଼ିଆ ସବୁ ନେଇକି ଆସିଥିଲା, ମା ପଠେଇଥିଲେ। ଆଉ ସକାଳେ ମୁଁ ଆଉ ମନ୍ଦିର ଯାଇନଥିଲି, ସେ ବଡ଼ ଯାଇଥିଲେ, ମୁଁ ଯାଇନଥିଲି। ମୁଁ କହିଲି ସନ୍ଧ୍ୟାବେଳକୁ ଯିବି, ମୁଣ୍ଡିଆ ମାରିବି, ଦୀପ ଦୁଇଟା ଜାଳିବି, ଆସିବି। ଆଉ ୟାଙ୍କର ତ ଦେଖା ନାହିଁ ଆଉ ଏତେବେଳେ ଯାଇ, ସେଥିପାଇଁକା ଆଉ ମନ୍ଦିର କ'ଣ ଯିବି। ଆଉ ଏଠି 6ଟା ବାଜିଲାଣି, ବାସନ ଫାସନ ମାଜି ବସିଥିଲି। ମୋବାଇଲ ଚାର୍ଜ ବି ନଥିଲା, ମୋବାଇଲ ଚାର୍ଜରେ ବସେଇଲି। ଏପଟ ସେପଟ ହେଇକିନି ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇଥିଲା, ଝିଅର ସଫା କରିଥିଲି ସକାଳେ ଗାଧେଇଲା ବେଳେ, ଆଉ ଇଏ ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିଥିଲେ, ସେ ଶୁଖିଥିଲା, ତାକୁ ସବୁ ତୋଳିକି ଆଣିକି ଥୋଇଛି ଏଠି। ଆଉ ତାକୁ ଫୋଲ୍ଡ କରି ଥୋଇବି। ଏଇ ସବୁ ପଡ଼ିଛି, ତାକୁ ଯାଉଛି ଫୋଲ୍ଡ କରି ତା ଜାଗାରେ ଥୋଇବି। ତାପରେ ଘର ଟିକେ, ଘର ତ ଓଳା ହେଇଯାଇଛି, ସନ୍ଧ୍ୟା ଦିଆ ହେଲାଣି, ଟିକେ ଇଏ କରିଦିଏ। ଆଉ ମୁଣ୍ଡରେ ଆଜି ପାନିଆ ମରାଇନି ସଂକ୍ରାନ୍ତିରେ, ଆଜି ମୁଣ୍ଡରେ ପାନିଆ ମାନେ ସେମିତି ଖୋସା ହେଇଛି, ଫିଟଉଛି, ପୁଣି ଖୋସା କରିକି ତାକୁ ଏମିତି ଥୋଇ ଦେଉଛି। ମୋତେ ତ ଗରମ ପ୍ରବଳ, ଆଉ ମୁଁ ଗରମ ଜମା ସହିପାରେନି। ଆପଣମାନେ ଜାଣିପାରୁଥିବେ ଏରା ସବୁ କେତେ ଚନ୍ଦା ହେଇଯାଇଥିଲା, ଚୁଟି ନଥିଲା, ଏରା ଫାଙ୍କା ଦେଖାଯାଉଥିଲା। ଏଇ ଏସବୁ ବେବି ହେୟାର, ଛୋଟ ଛୋଟ ଚୁଟି ସବୁ ଉଠିଛି ଏଗୁଡ଼ାକ କେତେ। ଦହି କଫି ଲଗେଇଲାଠୁ, ସେ ତେଲ ଲଗେଇଲାଠୁ ମୋତେ ବହୁତ ଭଲ ଲାଗୁଛି ଟିକେ। ଖୋସା କରିଦେବି। ତଥାପି ଏଇଠି ଟିକେ ପୁରା ମେଲା ଦେଖାଯାଉଥିଲା, ଟିକେ କମ୍ ହେଲାଣି। ଭିଟାମିନ୍ ଇ କ୍ୟାପସୁଲ୍ଟା ସରିଯାଇଛି। ମୁଁ ମାର୍କେଟ ଯିବି ଯିବି ବୋଲି ଛକକୁ ଯାଇପାରୁନି, କାହିଁକିନା ଇଏ ଆସିକି ନେଇକି ଗଲେ ହୁଅନ୍ତା 4ଟା ବେଳେ ଟାଇମ୍, ସନ୍ଧ୍ୟାବେଳ ଟାଇମ୍। ଆଉ ତାଙ୍କର ତ ଦେଖା ନାହିଁ। ଆଜି ଆଉ ଯାଇଥାନ୍ତି, ଆଜି ଆଉ ଯିବିନି, କାଲି ଶୁକ୍ରବାର ଅଛି, କାଲି ଯେମିତି ହେଲେ ଯିବି। ଆଉ ଏଇଠି ଗୋଟେ କେଡ଼େ ବଡ଼ଟା ଉଠିଛି, ଭାରି ଦରଜ ହେଇଛି, ପୋଡ଼ୁଛି। ହାତରେ ଏମିତି ଚିପିଦେଲି, ପୋଡ଼ୁଛି। ଏବେ ଲୁଗାଟା ଦେଇଛି ମୁହଁରେ। ଆଉ ପୁଅ ଏଠି ଶୋଇଛି, ଝିଅ ଖେଳୁଛି ତାର, ତା ସାଙ୍ଗମାନେ ଆସିଥିଲେ, ଖାଇଦେଇକି ଗଲା, ସେଠି ବାହାରେ ପଡ଼ିଆରେ ଖେଳୁଛି। ଆଉ କ'ଣ, ସଂକ୍ରାନ୍ତି କିଛି ଭିଡ଼ିଓ ସେମିତି ସ୍ପେଶାଲ୍ କରିପାରିଲିନି। ମାନେ କାଲିଠୁ ଭାବିଥିଲି ଭଲ କି ଭିଡ଼ିଓଟା କରିବି ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ, ଆଉ ଭଲ ଲାଗିବ ଦେଖିବା ପାଇଁ, କିନ୍ତୁ ହେଇପାରିଲାନି। ଏଇଟା ଗୋଟେ ଫାଟୁ ନାହିଁ। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା। ଏଠି ଅଟା ଚକୁଟୁଛି, ପରଟା କରିବି ବୋଲି। ଏଠି ଅଟା ଚକୁଟୁଛି, ପରଟା ଯାଉଛି କରିବି। କାଲିର ଅଟା ଚକଟା ଥିଲା, କାଲିର ଅଳ୍ପ ଅଳ୍ପ ଅଟା ଚକଟା ଥିଲା ସକାଳର, ସେଇଆକୁ ମୁଁ ପରଟା କରିଦେଇଛି, ବୋଉଙ୍କୁ ଦେଇଛି, ଆଙ୍କ ପାଇଁ ଥୋଇଛି। ଇଏ ଖରାବେଳେ ଯାଇଥିଲେ, ଆଇଲେ 8:30 ବେଳେ ଖାଇବେ, ତାଙ୍କ ପାଇଁ କରି ଥୋଇ ଦେଇଛି ପରଟା, ଡାଲମା ଗରମ କରିଦେଇଛି, ଆଉ ଏତିକି ଚକୁଟୁଛି, ଆମ ପାଇଁକା ସବୁ କରିବି। ଆଉ ସନ୍ଧ୍ୟାବେଳେ ଛତୁଆ ଫତୁଆ ଯେଉଁ ଖାଇଦେଲି, ମୋର ମୁଣ୍ଡ ଗ୍ୟାସ୍ ହେଇକି ମୁଣ୍ଡ ଖାଲି ପେନ୍ ହେଉଛି। ଆଉ ଭିଡ଼ିଓରେ ବେଶୀ କଥା ହେବାକୁ, କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ଶୋଇଲି। 7ଟା, 7:30, 8ଟା ବେଳକୁ ଶୋଇପଡ଼ିଲି ଟିକେ, 7ଟା ବେଳକୁ। ଏତେ ଜୋର ମୁଣ୍ଡ ପେନ୍ ହେଉଛି, ମାନେ କହିବା କଥା ନୁହଁ। ଯାଉଛି ଏଠି ରୁମ୍ ପରଟା କରିବି।
ପାଣି ଟିକେ ଗରମ କରିକି ତାଟିଆ ଖଣ୍ଡ ପିଇବି। ଉଷୁମ ପାଣି ପିଇଲେ ଗ୍ୟାସ୍ କଟିଯିବ ଯଦି କଟିଯିବ, ନହେଲେ ବହୁତ କଷ୍ଟ ଲାଗୁଛି। ମୁଣ୍ଡ ଫୁଣ୍ଡ କ'ଣ ହେଲା, ଗୋଟେ ଫାଳିକିଆ ମୁଣ୍ଡ ବିନ୍ଧା ହେଉଛି। ଚାଲନ୍ତୁ, ମୁଁ ପରଟା କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଫେସ୍ ୱାଶ୍ କରିବି, ହଳଦୀ ମସାଜ କରିବି, କେତେ କାମ ଅଛି। ଦାଗ ଗୁଡ଼ାକ ନେବୁନି, ଦାଗ ଗୁଡ଼ା ଯାଉନି। ଦିନେ ଛାଡ଼ି ଦିନେ ହଳଦୀ ମସାଜ କଲାକୁ ଯାଉନି, ସବୁଦିନ ମସାଜ କଲେ ଯିବ ଭାରି। ଚାଲନ୍ତୁ, କାମ ସାରେ।